ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଜୁନ୍ 12 ତାରିଖ ଶୁକ୍ରବାର। ଆଜି ସକାଳର କେତୋଟି ବଡ଼ ଖବର ରହିଛି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଏକ ଛୋଟ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ବେଲ୍ ଆଇକନ୍ ଦବେଇ ଦିଅନ୍ତୁ। ତେବେ ଯାହା ବି ତାଜା ନ୍ୟୁଜ୍ ଆସିବ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପରବର୍ତ୍ତୀ ଖବର, 30 ଜୁନ୍ ସୁଦ୍ଧା କରିନିଅନ୍ତୁ ଇ କେୱାଇସି, ନଚେତ୍ ବନ୍ଦ ହୋଇଯିବ ଗ୍ୟାସ୍ ସବସିଡି ସିଲିଣ୍ଡର ଡେଲିଭରି। ରୋଷେଇ ଗ୍ୟାସ୍ ଗ୍ରାହକମାନଙ୍କ ପାଇଁ ଏକ ଅତ୍ୟନ୍ତ ଜରୁରୀ ଖବର ଆସିଛି। ସରକାରଙ୍କ ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ଆସନ୍ତା ଜୁନ୍ 30 ତାରିଖ ମଧ୍ୟରେ ସମସ୍ତ ଏଲ୍ପିଜି ଗ୍ରାହକମାନଙ୍କୁ ନିଜର ଗ୍ୟାସ୍ ସଂଯୋଗର ଇ କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ହେବ। ଯଦି କୌଣସି ଗ୍ରାହକ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଏହି କାର୍ଯ୍ୟ ନ କରନ୍ତି, ତେବେ ସେମାନଙ୍କୁ ମିଳୁଥିବା ଆର୍ଥିକ ଗ୍ୟାସ୍ ସବସିଡି ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। କେବଳ ସେତିକି ନୁହେଁ, ଇ କେୱାଇସି ନ କଲେ ଆଗାମୀ ଦିନରେ ଗ୍ୟାସ୍ ସିଲିଣ୍ଡର ବୁକିଂ ଏବଂ ଡେଲିଭରି କ୍ଷେତ୍ରରେ ମଧ୍ୟ ବଡ଼ ସମସ୍ୟା ସୃଷ୍ଟି ହୋଇପାରେ ବୋଲି ଚେତାବନୀ ଦିଆଯାଇଛି। ଗ୍ୟାସ୍ ଏଜେନ୍ସିଗୁଡ଼ିକରେ ହେଉଥିବା ଜାଲିଆତି ରୋକିବା ଏବଂ କେବଳ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ସୁବିଧା ପହଞ୍ଚାଇବା ଲକ୍ଷ୍ୟରେ ସରକାର ଏହି ନିୟମକୁ କଡ଼ାକଡ଼ି କରିଛନ୍ତି। ପରବର୍ତ୍ତୀ ଖବର, ପାଣିପାଗ ସୂଚନା, 13 ରାଜ୍ୟରେ ହେବ ବର୍ଷା ପବନ, ଆଇଏମ୍ଡିର ପୂର୍ବାନୁମାନ। ଦେଶର ବିଭିନ୍ନ ପ୍ରାନ୍ତରେ ପାଣିପାଗରେ ବଡ଼ ପରିବର୍ତ୍ତନ ଦେଖାଦେଇଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ସୂଚନା ଅନୁଯାୟୀ ଆଗାମୀ କିଛି ଦିନ ମଧ୍ୟରେ ଦେଶର ପ୍ରାୟ 13ଟି ପ୍ରମୁଖ ରାଜ୍ୟରେ ପ୍ରବଳ ଝଡ଼ତୋଫାନ ସହ ବର୍ଷା ହେବାର ସମ୍ଭାବନା ରହିଛି। ମୌସୁମୀ ବାୟୁର ସକ୍ରିୟତା ଏବଂ ସ୍ଥାନୀୟ ବାୟୁମଣ୍ଡଳୀୟ ପରିବର୍ତ୍ତନ ଯୋଗୁଁ ଏହି ସ୍ଥିତି ସୃଷ୍ଟି ହୋଇଛି, ଯାହାଦ୍ୱାରା ଅନେକ ସ୍ଥାନରେ ଘଣ୍ଟା ପ୍ରତି କ୍ଷିପ୍ର ଗତିରେ ପବନ ବହିପାରେ। ଏହି ପୂର୍ବାନୁମାନକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ରାଜ୍ୟଗୁଡ଼ିକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ଚାଷୀମାନଙ୍କୁ ସେମାନଙ୍କ ଫସଲର ସୁରକ୍ଷା ପାଇଁ ଆଗୁଆ ବ୍ୟବସ୍ଥା କରିବାକୁ ଏବଂ ସାଧାରଣ ଜନତାଙ୍କୁ ବଜ୍ରପାତ ସମୟରେ ସୁରକ୍ଷିତ ସ୍ଥାନରେ ରହିବାକୁ ପରାମର୍ଶ ଦିଆଯାଇଛି। ଏହି ବର୍ଷା ପ୍ରଭାବରେ ଅତ୍ୟଧିକ ଗରମ ଓ ଗୁଳୁଗୁଳିରୁ ଲୋକଙ୍କୁ ବଡ଼ ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ମାଗଣା ବସ୍ ଯାତ୍ରା, ଆଡମିଟ୍ କାର୍ଡ ଦେଖାଇଲେ ମିଳିବ ସୁବିଧା। ନିଟ୍ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଏବଂ ଆଶ୍ୱାସନାଜନକ ଖବର ଆସିଛି। ପରୀକ୍ଷାର୍ଥୀମାନେ ଯେପରି ବିନା କୌଣସି ସମସ୍ୟାରେ ଏବଂ ସଠିକ୍ ସମୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ପାରିବେ, ସେଥିପାଇଁ ସରକାର ସ୍ୱତନ୍ତ୍ର ମାଗଣା ବସ୍ ଯାତ୍ରାର ବ୍ୟବସ୍ଥା କରିଛନ୍ତି। ଏହି ସୁବିଧାର ଲାଭ ଉଠାଇବା ପାଇଁ ପରୀକ୍ଷାର୍ଥୀମାନଙ୍କୁ ବସ୍ରେ କେବଳ ନିଜର ଆଡମିଟ୍ କାର୍ଡ ଦେଖାଇବାକୁ ପଡ଼ିବ। ଆଡମିଟ୍ କାର୍ଡକୁ ହିଁ ଯାତ୍ରା ଟିକେଟ୍ ଭାବେ ଗ୍ରହଣ କରାଯିବ। ପରୀକ୍ଷା ସମୟରେ ପରିବହନ ସମସ୍ୟା ଯୋଗୁଁ ଯେପରି କୌଣସି ପିଲାଙ୍କ ଭବିଷ୍ୟତ ପ୍ରଭାବିତ ନ ହୁଏ, ସେଥିପାଇଁ ପ୍ରଶାସନ ପକ୍ଷରୁ ଏହି ପ୍ରଶଂସନୀୟ ପଦକ୍ଷେପ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ଅଧିକ ଇଥାନଲ ମିଶା ପେଟ୍ରୋଲରୁ ଉତ୍ପାଦ ଶୁଳ୍କ ଛାଡ଼। ଦେଶରେ ଗ୍ରୀନ୍ ଏନର୍ଜି ବା ସ୍ୱଚ୍ଛ ଇନ୍ଧନର ବ୍ୟବହାରକୁ ପ୍ରୋତ୍ସାହିତ କରିବା ଏବଂ ଅଶୋଧିତ ତୈଳ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ନୂତନ ଘୋଷଣା ଅନୁଯାୟୀ ଅଧିକ ପରିମାଣର ଇଥାନଲ ମିଶ୍ରିତ ହୋଇଥିବା ପେଟ୍ରୋଲ ଉପରୁ ଉତ୍ପାଦ ଶୁଳ୍କ ସମ୍ପୂର୍ଣ୍ଣ ଛାଡ଼ କରାଯାଇଛି। ଏହି ପଦକ୍ଷେପ ଦ୍ୱାରା ବଜାରରେ ଜୈବିକ ଇନ୍ଧନ ବିକ୍ରି ଏବଂ ଉତ୍ପାଦନ ବୃଦ୍ଧି ପାଇବ। ଏହି ଶୁଳ୍କ ଛାଡ଼ ଫଳରେ ପରିବେଶ ପ୍ରଦୂଷଣ ହ୍ରାସ ପାଇବା ସହିତ ଆଗାମୀ ଦିନରେ ଗ୍ରାହକମାନେ କମ୍ ମୂଲ୍ୟରେ ଇନ୍ଧନ ପାଇପାରିବେ ବୋଲି ଆଶା କରାଯାଉଛି। ଏହା ସହିତ ଦେଶର ଚାଷୀମାନେ ମଧ୍ୟ ଉପକୃତ ହେବେ, କାରଣ ଇଥାନଲ ପ୍ରସ୍ତୁତି ପାଇଁ ଆବଶ୍ୟକ କଞ୍ଚାମାଲ ଯେପରିକି ଆଖୁ ଏବଂ ଶସ୍ୟର ଚାହିଦା ବଜାରରେ ବେଶ୍ ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଏହି ଦିନ ଖାତାକୁ ଆସିବ ପିଏମ୍ କିଷାନ ଯୋଜନାର 23ତମ କିସ୍ତି ଟଙ୍କା। ତୁରନ୍ତ କରନ୍ତୁ ଏହି ତିନିଟି ଗୁରୁତ୍ୱପୂର୍ଣ୍ଣ କାମ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ ଚାଷୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି। ଗତ ମାର୍ଚ୍ଚ 13 ତାରିଖରେ 22ତମ କିସ୍ତି ପ୍ରଦାନ କରାଯିବା ପରେ ଏବେ ଆଗାମୀ 23ତମ କିସ୍ତିର 2000 ଟଙ୍କା ଆସନ୍ତା ଜୁନ୍ ଜୁଲାଇ ମାସ ମଧ୍ୟରେ ଚାଷୀଙ୍କ ଖାତାକୁ ଆସିବାର ସମ୍ଭାବନା ରହିଛି। ସରକାର ଏହି ଯୋଜନାରେ ବାର୍ଷିକ 6000 ଟଙ୍କାର ସହାୟତା ତିନିଟି କିସ୍ତିରେ ପ୍ରଦାନ କରିଥାନ୍ତି। ତେବେ ଏହି ଆର୍ଥିକ ସହାୟତା ବିନା କୌଣସି ବାଧାରେ ପାଇବା ପାଇଁ ଚାଷୀମାନଙ୍କୁ ତୁରନ୍ତ ତିନିଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯଥା ଇ କେୱାଇସି, ଭୂମି ଯାଞ୍ଚ ଏବଂ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ କୁହାଯାଇଛି। ପରବର୍ତ୍ତୀ ଖବର, ସ୍ନାତକ ପାଠ୍ୟକ୍ରମରେ ନାମ ଲେଖା ପାଇଁ ଆବେଦନ ସମୟ ସୀମା ବୃଦ୍ଧି, ଜୁନ୍ 16 ଯାଏଁ କରିପାରିବେ ଆବେଦନ। ଯୁକ୍ତ 3 ବା ସ୍ନାତକ ପାଠ୍ୟକ୍ରମରେ ନାମ ଲେଖାଇବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସାମ୍ସ ପୋର୍ଟାଲ ମାଧ୍ୟମରେ ଅନଲାଇନ୍ ଆବେଦନ କରିବାର ସମୟ ସୀମାକୁ ବୃଦ୍ଧି କରାଯାଇଛି। ନୂତନ ବିଜ୍ଞପ୍ତି ଅନୁଯାୟୀ ବର୍ତ୍ତମାନ ଆଶାୟୀ ଛାତ୍ରଛାତ୍ରୀମାନେ ଆସନ୍ତା ଜୁନ୍ 16 ତାରିଖ ପର୍ଯ୍ୟନ୍ତ ନିଜର ନାମ ଲେଖା ପାଇଁ ଅନଲାଇନ୍ ଫର୍ମ ପୂରଣ କରିପାରିବେ। ଅନେକ ପିଲା ଆବେଦନ କରିବାରୁ ବଞ୍ଚିତ ହୋଇଥିବା କାରଣରୁ ସେମାନଙ୍କ ସୁବିଧା ପାଇଁ ସରକାର ଏହି ସମୟସୀମା ବଢ଼ାଇଛନ୍ତି। ଏହାଦ୍ୱାରା ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଉପକୃତ ହେବେ ଏବଂ ସେମାନଙ୍କ ଶିକ୍ଷାବର୍ଷ ନଷ୍ଟ ହେବାରୁ ରକ୍ଷା ପାଇପାରିବ। ପରବର୍ତ୍ତୀ ଖବର, ଏବେ କଥା କହିବ ସ୍କୁଟର। ଏଆଇ ଫିଚର ଆଣିଲା ଏଥର। ବୈଷୟିକ ଜ୍ଞାନକୌଶଳ କ୍ଷେତ୍ରରେ ଏକ ବଡ଼ ବିପ୍ଳବ ଆଣି ପ୍ରସିଦ୍ଧ ବୈଦ୍ୟୁତିକ ସ୍କୁଟର ନିର୍ମାତା କମ୍ପାନୀ ଏଥର ଏନର୍ଜି ନିଜର ଗ୍ରାହକମାନଙ୍କ ପାଇଁ ଏକ ଆଶ୍ଚର୍ଯ୍ୟଜନକ ଫିଚର ଲଞ୍ଚ କରିଛି। ବର୍ତ୍ତମାନ ଏହି ସ୍କୁଟରଗୁଡ଼ିକରେ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇର ସୁବିଧା ଉପଲବ୍ଧ ହେବ, ଯାହାଦ୍ୱାରା ଏହି ସ୍କୁଟର ଚାଳକଙ୍କ ସହ ସିଧାସଳଖ କଥାବାର୍ତ୍ତା କରିପାରିବ। ଏହି ନୂତନ ଏଆଇ ଟେକ୍ନୋଲୋଜି ମାଧ୍ୟମରେ ସ୍କୁଟରଟି ଚାଳକଙ୍କୁ ଭଏସ୍ କମାଣ୍ଡ ଆଧାରରେ ରାସ୍ତାର ମ୍ୟାପ୍, ଗାଡ଼ିର ଚାର୍ଜିଂ ସ୍ଥିତି ଏବଂ ସର୍ଭିସିଂ ସମ୍ବନ୍ଧୀୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ମୌଖିକ ଭାବରେ ପ୍ରଦାନ କରିବ। ଗ୍ରାହକମାନଙ୍କ ଗାଡ଼ି ଚାଳନା ଅଭିଜ୍ଞତାକୁ ଅଧିକ ସହଜ, ସୁରକ୍ଷିତ ଏବଂ ସ୍ମାର୍ଟ କରିବା ଲକ୍ଷ୍ୟରେ କମ୍ପାନୀ ପକ୍ଷରୁ ଏହି ଅତ୍ୟାଧୁନିକ ବ୍ୟବସ୍ଥା ଆରମ୍ଭ କରାଯାଇଛି, ଯାହାକୁ ନେଇ କ୍ରେତାଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଛି। ପରବର୍ତ୍ତୀ ଖବର, ଆଉ 3 ଦିନ ପରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶାବାସୀଙ୍କ ପାଇଁ ଗରମରୁ ମୁକ୍ତି ମିଳିବା ନେଇ ଏକ ବଡ଼ ଆଶ୍ୱସ୍ତିକର ଖବର ଆସିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁଯାୟୀ, ଆଗାମୀ 3 ଦିନ ମଧ୍ୟରେ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବାର ସମ୍ଭାବନା ରହିଛି। ବର୍ତ୍ତମାନ ମୌସୁମୀ ବାୟୁ ସକ୍ରିୟ ରହି ଦ୍ରୁତ ଗତିରେ ଓଡ଼ିଶା ଉପକୂଳ ଆଡ଼କୁ ଅଗ୍ରସର ହେଉଛି। ଏହାର ପ୍ରଭାବରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ଆଗକୁ ବର୍ଷାର ପରିମାଣ ଆହୁରି ବଢ଼ିବ, ଯାହାଦ୍ୱାରା ତାପମାତ୍ରା ହ୍ରାସ ପାଇବ। ପରବର୍ତ୍ତୀ ଖବର, ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଘୋଷଣା। ସାତ କଳାକାରଙ୍କୁ ସର୍ବୋଚ୍ଚ ଏକାଡେମୀ ରତ୍ନ, 106 ଜଣଙ୍କୁ କରାଯିବ ସମ୍ମାନିତ। ଦେଶର କଳା ଓ ସଂସ୍କୃତି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରତିଷ୍ଠିତ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ଘୋଷଣା କରାଯାଇଛି। ଚଳିତ ବର୍ଷ କଳା ଜଗତର ଶୀର୍ଷସ୍ଥାନୀୟ ସାତ ଜଣ ବିଶିଷ୍ଟ ସାଧକଙ୍କୁ ସର୍ବୋଚ୍ଚ ସମ୍ମାନ ଏକାଡେମୀ ରତ୍ନ ଫେଲୋସିପ୍ ପ୍ରଦାନ କରାଯିବ। ଏହା ସହିତ ବିଭିନ୍ନ କଳା କ୍ଷେତ୍ରର ସମୁଦାୟ 6 ଜଣ ପ୍ରତିଭାବାନ କଳାକାରଙ୍କୁ ଏହି ପ୍ରତିଷ୍ଠିତ ଏକାଡେମୀ ପୁରସ୍କାରରେ ସମ୍ମାନିତ କରାଯିବା ନେଇ ନିଷ୍ପତ୍ତି ହୋଇଛି। ମନୋନୀତ ହୋଇଥିବା ଏହି କଳାକାରମାନଙ୍କ ମଧ୍ୟରେ ସଙ୍ଗୀତ, ନୃତ୍ୟ, ନାଟକ ଏବଂ ପାରମ୍ପରିକ ଲୋକକଳା କ୍ଷେତ୍ରର ବହୁ ପ୍ରମୁଖ ବ୍ୟକ୍ତିତ୍ୱ ସାମିଲ ଅଛନ୍ତି। କଳା ପ୍ରତି ସେମାନଙ୍କର ସେବା ଓ ନିଷ୍ଠାକୁ ସ୍ୱୀକୃତି ଦେବା ସହ ଆଗାମୀ ପିଢ଼ିକୁ ପ୍ରେରଣା ଯୋଗାଇବା ଲକ୍ଷ୍ୟରେ ଏହି ପୁରସ୍କାର ପ୍ରଦାନ କରାଯାଉଛି। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ, ୱାର୍କ ଚାର୍ଜକୁ ପେନ୍ସନ ସହ ଅବସରକାଳୀନ ସମସ୍ତ ପ୍ରାପ୍ୟ ଦିଅ। ମାନ୍ୟବର ହାଇକୋର୍ଟ କର୍ମଚାରୀଙ୍କ ସ୍ୱାର୍ଥ ରକ୍ଷା କରି ଏକ ଐତିହାସିକ ତଥା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି। ୱାର୍କ ଚାର୍ଜ କର୍ମଚାରୀମାନଙ୍କୁ ସେମାନଙ୍କର ଅବସର ପରେ ସମସ୍ତ ପେନ୍ସନ ସୁବିଧା ଏବଂ ଅବସରକାଳୀନ ଆନୁଷଙ୍ଗିକ ପ୍ରାପ୍ୟ ପ୍ରଦାନ କରିବାକୁ କୋର୍ଟ ସରକାରଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦୀର୍ଘ ଦିନର ସେବା ପରେ କର୍ମଚାରୀଙ୍କୁ ନ୍ୟାୟ ପ୍ରଦାନ କରିବା ଲକ୍ଷ୍ୟରେ ଏହି ପଦକ୍ଷେପ ନିଆଯାଇଛି। ସରକାରୀ ନିୟମାବଳୀ ଅନୁଯାୟୀ ସେମାନଙ୍କର ସମସ୍ତ ବକେୟା ତୁରନ୍ତ ଆକଳନ କରି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ପୈଠ କରିବାକୁ ପ୍ରଶାସନକୁ କୁହାଯାଇଛି, ଯାହାଦ୍ୱାରା ଅଗଣିତ ଅବସରପ୍ରାପ୍ତ କର୍ମଚାରୀ ଉପକୃତ ହେବେ। ପରବର୍ତ୍ତୀ ଖବର, ଭତ୍ତା ପାଇଁ ପୁଣି ରାଜରାସ୍ତାରେ ହିତାଧିକାରୀ, ଧାରଣାରେ ବିଧାୟକ। ରାଜ୍ୟରେ ସାମାଜିକ ସୁରକ୍ଷା ଭତ୍ତା ପାଇବାରୁ ବଞ୍ଚିତ ହୋଇଥିବା ଶତାଧିକ ଗରିବ, ବୃଦ୍ଧ ବୃଦ୍ଧା ଏବଂ ଭିନ୍ନକ୍ଷମ ହିତାଧିକାରୀମାନେ ନିଜର ପ୍ରାପ୍ୟ ଦାବିରେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଦୀର୍ଘ ଦିନ ଧରି ସରକାରୀ ଭତ୍ତା ମିଳୁନଥିବାରୁ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ ସ୍ଥାନୀୟ ବିଧାୟକ ମଧ୍ୟ ହିତାଧିକାରୀମାନଙ୍କ ସହ ଧାରଣାରେ ବସିଛନ୍ତି। ବିଧାୟକଙ୍କ କହିବା ଅନୁଯାୟୀ, ପ୍ରଶାସନିକ ଅବହେଳା ଯୋଗୁଁ ଯୋଗ୍ୟ ଗରିବ ଲୋକେ ନିଜର ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଯେପର୍ଯ୍ୟନ୍ତ ସମସ୍ତ ବକେୟା ଭତ୍ତା ତୁରନ୍ତ ପ୍ରଦାନ କରାଯାଇଛି ଏବଂ ସମସ୍ୟାର ସ୍ଥାୟୀ ସମାଧାନ ହୋଇନାହିଁ, ସେ ପର୍ଯ୍ୟନ୍ତ ଏହି ଗଣତାନ୍ତ୍ରିକ ପ୍ରତିବାଦ ଓ ଧାରଣା ଜାରି ରହିବ ବୋଲି ପ୍ରଶାସନକୁ ଚେତାବନୀ ଦିଆଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ସହ ସମ୍ପର୍କିତ ଦୁଇ ଶବ୍ଦ ଓ ଗୋଟିଏ ଲୋଗୋକୁ ମିଳିଲା ପାଟେଣ୍ଟ, ଆହୁରି 26ଟି ନାମ ଆବେଦନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ସୁରକ୍ଷା ଏବଂ ଏହାର ଆଧ୍ୟାତ୍ମିକ ସ୍ୱାଧୀନତା ରକ୍ଷା କ୍ଷେତ୍ରରେ ଏକ ବଡ଼ ସଫଳତା ମିଳିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଥିବା ଆବେଦନ ଆଧାରରେ ଶ୍ରୀମନ୍ଦିର ସହ ଜଡ଼ିତ ଦୁଇଟି ପ୍ରମୁଖ ଶବ୍ଦ ଏବଂ ଗୋଟିଏ ସ୍ୱତନ୍ତ୍ର ଲୋଗୋକୁ ଟ୍ରେଡମାର୍କ ବା ପାଟେଣ୍ଟ ଅଧିକାର ମିଳିଛି। ଏହି ପଦକ୍ଷେପ ଦ୍ୱାରା ଶ୍ରୀମନ୍ଦିରର ପବିତ୍ର ନାମ ଓ ପ୍ରତୀକକୁ କୌଣସି ବ୍ୟକ୍ତିଗତ, ବ୍ୟବସାୟିକ ସଂସ୍ଥା ବେଆଇନ ଭାବେ ବ୍ୟବହାର କରିପାରିବେ ନାହିଁ। ଶ୍ରୀମନ୍ଦିର ସଂସ୍କୃତି ଓ ପରମ୍ପରାକୁ ସୁରକ୍ଷିତ ରଖିବା ପାଇଁ ପ୍ରଶାସନ ପକ୍ଷରୁ ଆହୁରି 26ଟି ସମ୍ପର୍କିତ ନାମ ଏବଂ ଶବ୍ଦର ପାଟେଣ୍ଟ ପାଇଁ ଆବେଦନ କରାଯାଇଛି, ଯାହା ବର୍ତ୍ତମାନ ପ୍ରକ୍ରିୟାକରଣ ମଧ୍ୟରେ ରହିଛି। ଶ୍ରୀ ଜଗନ୍ନାଥ ସଂସ୍କୃତିର ବ୍ୟବସାୟିକ ଅପବ୍ୟବହାର ରୋକିବା ପାଇଁ ଏହି ଆଇନଗତ ପଦକ୍ଷେପ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ବିଜେଡିର ସାଂଗଠନିକ ବୈଠକ, ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ କାମ ଆରମ୍ଭ କରିବାକୁ ନବୀନଙ୍କ ପରାମର୍ଶ। ବିଜୁ ଜନତା ଦଳ ବିଜେଡି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ ନେତା ଓ କର୍ମୀମାନଙ୍କୁ ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିବାକୁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି ଯେ ସଂଗଠନକୁ ତୃଣମୂଳ ସ୍ତରରୁ ଅଧିକ ମଜବୁତ କରିବା ସହ ଜନସାଧାରଣଙ୍କ ସହ ସିଧାସଳଖ ସମ୍ପର୍କ ବୃଦ୍ଧି କରିବାକୁ ହେବ। ଦଳର ସମସ୍ତ ସଦସ୍ୟ ଏକଜୁଟ ହୋଇ ଲୋକଙ୍କ ସେବାରେ ନିୟୋଜିତ ରହିବା ସହ ସରକାରଙ୍କ ବିଫଳତା ଓ ଦଳର ଜନକଲ୍ୟାଣକାରୀ ଆଦର୍ଶକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏହି ବୈଠକରେ ରଣନୀତି ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀ ଖବର, ସାଇବର ଅପରାଧ। ଓଡ଼ିଶା ପୁଲିସ ହେବ ପ୍ରଥମ ସାଇବର ଜଗତକୁ ମାତ ଦେବ ତ୍ରିସ୍ତରୀୟ ସୁରକ୍ଷା ବଳ। ଠକଙ୍କ ମୁକାବିଲା କରିବ ବିଶାଳ ବିଶେଷଜ୍ଞ ଦଳ। ସାଇବର ଅପରାଧୀ ଓ ଠକମାନଙ୍କୁ ସମ୍ପୂର୍ଣ୍ଣ ରୂପେ ମାତ ଦେବା ପାଇଁ ଓଡ଼ିଶା ପୁଲିସ ଏକ ବୃହତ୍ ଓ ଅଭିନବ ପଦକ୍ଷେପ ଗ୍ରହଣ କରିବାକୁ ଅଛି। ସାଇବର ଜଗତର ସୁରକ୍ଷା ପାଇଁ ରାଜ୍ୟରେ ଏକ ସ୍ୱତନ୍ତ୍ର ତ୍ରିସ୍ତରୀୟ ସୁରକ୍ଷା ବଳ ପ୍ରସ୍ତୁତ କରାଯାଉଛି, ଯାହା ଦେଶରେ ପ୍ରଥମ ବୋଲି କୁହାଯାଉଛି। ଏହି ବ୍ୟବସ୍ଥା ଅଧୀନରେ ଡିଜିଟାଲ ଠକାମିର ଶିକାର ହେଉଥିବା ଜନସାଧାରଣଙ୍କୁ ତୁରନ୍ତ ନ୍ୟାୟ ଓ ସହାୟତା ପ୍ରଦାନ କରାଯିବ। ଏହି ଅଭିଯାନକୁ ସଫଳ କରିବା ପାଇଁ ଏକ ବିଶାଳ ବୈଷୟିକ ବିଶେଷଜ୍ଞ ଦଳ ଗଠନ କରାଯିବ, ଯେଉଁମାନେ ଆଧୁନିକ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ଅପରାଧୀଙ୍କ ଗତିବିଧି ଉପରେ ନଜର ରଖିବେ। ଏହାଦ୍ୱାରା ତୃଣମୂଳ ସ୍ତରରୁ ନେଇ ରାଜ୍ୟ ସ୍ତର ପର୍ଯ୍ୟନ୍ତ ସାଇବର ସୁରକ୍ଷା ବ୍ୟବସ୍ଥା ଅଧୀନରେ ଅପରାଧୀଙ୍କୁ ତୁରନ୍ତ ଗିରଫ କରାଯାଇପାରିବ ଏବଂ ସାଧାରଣ ଜନତାଙ୍କ ଜମାପୁଞ୍ଜିକୁ ସୁରକ୍ଷିତ ରଖାଯାଇପାରିବ। ପରବର୍ତ୍ତୀ ଖବର, ପିଓକେରେ ପାକ୍ ସେନାର ବର୍ବରତା, 16 ମୃତ। ପାକିସ୍ତାନ ଅଧିକୃତ କାଶ୍ମୀରରେ ପାକ୍ ସେନାର ବର୍ବରତା ଏବଂ ଅତ୍ୟାଚାର ଚରମ ସୀମାରେ ପହଞ୍ଚିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ମିଳିଥିବା ସୂଚନା ଅନୁଯାୟୀ, ସେନା ପକ୍ଷରୁ କରାଯାଇଥିବା ନିର୍ମମ କାର୍ଯ୍ୟାନୁଷ୍ଠାନ ଏବଂ ଗୁଳିଚାଳନା ଯୋଗୁଁ ପ୍ରାୟ 16 ଜଣ ନିରୀହ ଲୋକଙ୍କର ମୃତ୍ୟୁ ଘଟିଛି। ଏହି ଘଟଣା ପରେ ସ୍ଥାନୀୟ ବାସିନ୍ଦା ସେନା ବିରୋଧରେ ରାଜପଥକୁ ଓହ୍ଲାଇ ବ୍ୟାପକ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ମାନବାଧିକାର ଉଲ୍ଲଂଘନକୁ ନେଇ ସେଠାରେ ସ୍ଥିତି ଅତ୍ୟନ୍ତ ଗମ୍ଭୀର ହୋଇପଡ଼ିଛି ଏବଂ ଆନ୍ଦୋଳନକୁ ଦବାଇବା ପାଇଁ ପାକ୍ ସେନା ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବା ସହ କଟକଣା ଜାରି କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟସଭାରୁ ତୃତୀୟ ଟିଏମସି ସାଂସଦଙ୍କ ଇସ୍ତଫା। ତୃଣମୂଳ କଂଗ୍ରେସ ଟିଏମସି ଦଳରେ ରାଜନୈତିକ ହଲଚଲ ଜାରି ରହିଥିବା ବେଳେ ଦଳ ଆଉ ଜଣେ ନେତା ରାଜ୍ୟର ଆଉ ଜଣେ ବରିଷ୍ଠ ନେତା ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଏହାକୁ ନେଇ ଟିଏମସିର ମୋଟ ତିନି ଜଣ ସାଂସଦ ଏବେ ସୁଦ୍ଧା ସାଂସଦର ଉଚ୍ଚ ସଦନରୁ ନିଜର ଇସ୍ତଫା ପତ୍ର ଦେଇସାରିଲେଣି। ଏହି ଲଗାତାର ଇସ୍ତଫା ଯୋଗୁଁ ରାଜନୀତିରେ ଏବେ ବେଶ୍ ଚର୍ଚ୍ଚା ଜୋର ଧରିଛି। ଦଳୀୟ ନିଷ୍ପତ୍ତି କିମ୍ବା ବ୍ୟକ୍ତିଗତ କାରଣକୁ ନେଇ ଏହି ଇସ୍ତଫା ହୋଇଥିବା ନେଇ ଆଲୋଚନା ଚାଲିଛି। ଆଗାମୀ ଦିନରେ ଦଳ ନିଜର ସଂଗଠନକୁ ମଜବୁତ ରଖିବା ପାଇଁ କି ପଦକ୍ଷେପ ନେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ପରବର୍ତ୍ତୀ ଖବର, ଆସନ୍ତା ଜୁନ୍ 29ରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀକ୍ଷେତ୍ର ପୁରୀ ସମେତ ସାରା ରାଜ୍ୟରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ପୂର୍ବ ପ୍ରସ୍ତୁତି ସ୍ୱରୂପ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ନେଇ ଦିନ ଧାର୍ଯ୍ୟ ହୋଇଛି। ଚଳିତ ବର୍ଷ ଆସନ୍ତା ଜୁନ୍ 29 ତାରିଖରେ ମହାପ୍ରଭୁଙ୍କର ଏହି ମାନବୀୟ ଲୀଳାର ପ୍ରମୁଖ ନୀତି ଅନୁଷ୍ଠିତ ହେବ। ଏହି ଦିନ ସ୍ନାନବେଦୀରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ 108 ଗଡୁ ସୁବାସିତ ଜଳରେ ସ୍ନାନ କରାଯିବାର ପରମ୍ପରା ରହିଛି। ଏହି ସ୍ନାନ ନୀତି ସମ୍ପନ୍ନ ହେବା ପରେ ଭକ୍ତମାନଙ୍କ ପାଇଁ ମହାପ୍ରଭୁଙ୍କ ଅତି ପ୍ରିୟ ଦୁର୍ଲଭ ଗଜାନନ ବେଶ ବା ହାତୀ ବେଶ ଅନୁଷ୍ଠିତ ହେବ। ଏହାପରେ ଶ୍ରୀଜୀଉମାନେ ଅନବସର ପିଣ୍ଡିକୁ ବିଜେ କରିବେ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତମାନଙ୍କ ସହ ଆଲୋଚନା କରାଯାଇ ଦେବସ୍ନାନ ପୂର୍ଣ୍ଣିମାର ସମସ୍ତ ନୀତିକାନ୍ତି ସଠିକ୍ ସମୟରେ ଶେଷ କରିବା ପାଇଁ ଏବେଠାରୁ ପ୍ରସ୍ତୁତି ଏବଂ ବ୍ୟବସ୍ଥା କଡ଼ାକଡ଼ି କରାଯାଉ। ପରବର୍ତ୍ତୀ ଖବର, ମାତ୍ର 15,000 ସମ୍ପୂର୍ଣ୍ଣ ଦକ୍ଷିଣ ଭାରତ ବୁଲାଉଛି ଆଇଆର୍ସିଟିସି। ଖାଇବା ପିଇବା ଏବଂ ରହିବା ସହିତ ରହିବ 8 ରାତିର ଟ୍ରିପ୍। ପର୍ଯ୍ୟଟକମାନଙ୍କ ପାଇଁ ଭାରତୀୟ ରେଳବାଇର ଆଇଆର୍ସିଟିସି ପକ୍ଷରୁ ଏକ ଶସ୍ତା ଓ ଆକର୍ଷଣୀୟ ଯାତ୍ରା ପ୍ୟାକେଜ ଘୋଷଣା କରାଯାଇଛି। ଏହି ସ୍ୱତନ୍ତ୍ର ପ୍ୟାକେଜ ଅଧୀନରେ ଯାତ୍ରୀମାନେ ମାତ୍ର ପ୍ରାୟ 15,000 ଟଙ୍କା ଖର୍ଚ୍ଚ କରି ସମ୍ପୂର୍ଣ୍ଣ ଦକ୍ଷିଣ ଭାରତର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ବୁଲିବାର ସୁଯୋଗ ପାଇପାରିବେ। ଏହି ସମ୍ପୂର୍ଣ୍ଣ ଯାତ୍ରାଟି ମୋଟ 8 ରାତି ଏବଂ 9 ଦିନର ରହିବ। ଏହି ପ୍ୟାକେଜର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଯେ ଯାତ୍ରୀମାନଙ୍କ ପାଇଁ ଟ୍ରେନ୍ ଟିକେଟ୍ ସହିତ ରହିବା, ଖାଇବା ପିଇବା ଏବଂ ସ୍ଥାନୀୟ ଅଞ୍ଚଳ ବୁଲିବା ପାଇଁ ପରିବହନ ବ୍ୟବସ୍ଥା ଆଇଆର୍ସିଟିସି ତରଫରୁ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯିବ। କମ୍ ବଜେଟରେ ଦକ୍ଷିଣ ଭାରତର ସୁନ୍ଦର ମନ୍ଦିର ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ଅଟେ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଦୁଇ ଟ୍ରେନ୍ ମଧ୍ୟରେ ଧକ୍କା। ରାଜଧାନୀ ଭୁବନେଶ୍ୱରରେ ଏକ ବଡ଼ ରେଳ ଦୁର୍ଘଟଣା ଘଟିଯାଇଛି, ଯେଉଁଠାରେ ଦୁଇଟି ଟ୍ରେନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିବା ସୂଚନା ମିଳିଛି। ଏହି ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ଏବଂ ଭୟର ବାତାବରଣ ସୃଷ୍ଟି ହୋଇଛି। ମିଳିଥିବା ପ୍ରାଥମିକ ସୂଚନା ଅନୁଯାୟୀ, ଏହି ମୁହାଁମୁହିଁ ଧକ୍କା ଯୋଗୁଁ ଟ୍ରେନ୍ର କିଛି ବଗି ଲାଇନ୍ ଚ୍ୟୁତ ହୋଇଯାଇଛି, ଯାହାଦ୍ୱାରା ଏହି ରୁଟ୍ରେ ରେଳ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବାଧିତ ହୋଇପଡ଼ିଛି। ଦୁର୍ଘଟଣାର ଖବର ପାଇବା ମାତ୍ରେ ହିଁ ରେଳ ପ୍ରଶାସନ, ଉଦ୍ଧାରକାରୀ ଦଳ ଏବଂ ସ୍ଥାନୀୟ ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଆହତ ଯାତ୍ରୀମାନଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯାଇଛି। ରେଳ ମନ୍ତ୍ରଣାଳୟ ପକ୍ଷରୁ ଏହି ଘଟଣାକୁ ଗମ୍ଭୀରତାର ସହ ନିଆଯାଇଛି ଏବଂ ଦୁର୍ଘଟଣାର ପ୍ରକୃତ କାରଣ ଜାଣିବା ପାଇଁ ଏକ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କୁ ଅଭିନନ୍ଦନ ଜଣାଇ କ୍ୟାବିନେଟ୍ରେ ପ୍ରସ୍ତାବ ଗୃହୀତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଐତିହାସିକ ସଫଳତା ଏବଂ ଦେଶ ପ୍ରତି ତାଙ୍କର ଅତୁଳନୀୟ ଅବଦାନ ପାଇଁ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏକ ସ୍ୱତନ୍ତ୍ର ପ୍ରସ୍ତାବ ଗୃହୀତ ହୋଇଛି। ଏହି ବୈଠକରେ ସମସ୍ତ କ୍ୟାବିନେଟ୍ ମନ୍ତ୍ରୀ ଏକତ୍ରିତ ହୋଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ କରିବା ସହ ଆନୁଷ୍ଠାନିକ ଭାବେ ଅଭିନନ୍ଦନ ଜଣାଇଛନ୍ତି। ଦେଶର ବିକାଶ, ଗରିବ କଲ୍ୟାଣ ଏବଂ ଆନ୍ତର୍ଜାତୀୟ ସ୍ତରରେ ଭାରତର ସମ୍ମାନ ବୃଦ୍ଧି କ୍ଷେତ୍ରରେ ତାଙ୍କର ଦୂରଦର୍ଶୀ ନେତୃତ୍ୱକୁ ଏହି ପ୍ରସ୍ତାବ ମାଧ୍ୟମରେ ଉଚ୍ଚ ପ୍ରଶଂସା କରାଯାଇଛି। ଆଗାମୀ ଦିନରେ ଦେଶକୁ ଆହୁରି ଆଗକୁ ନେବା ପାଇଁ ତାଙ୍କ ମାର୍ଗଦର୍ଶନରେ ସମସ୍ତେ ମିଳିମିଶି କାର୍ଯ୍ୟ କରିବେ ବୋଲି ବୈଠକରେ ସଂକଳ୍ପ ନିଆଯାଇଛି। ପରବର୍ତ୍ତୀ ଖବର, କ୍ରୀଡ଼ା କ୍ଷେତ୍ରରେ ବଡ଼ ନିଷ୍ପତ୍ତି। 12ଟି ବିଭାଗରେ 25 ଜଣ ପ୍ରଶିକ୍ଷକ କୋଚ୍ ମନୋନୀତ। ରାଜ୍ୟରେ କ୍ରୀଡ଼ାର ବିକାଶ ଏବଂ କ୍ରୀଡ଼ାବିତମାନଙ୍କୁ ଉଚ୍ଚକୋଟୀର ପ୍ରଶିକ୍ଷଣ ପ୍ରଦାନ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ମୋଟ 12ଟି ଭିନ୍ନ ଭିନ୍ନ କ୍ରୀଡ଼ା ବିଭାଗ ପାଇଁ 25 ଜଣ ଦକ୍ଷ ପ୍ରଶିକ୍ଷକ ବା କୋଚ୍ଙ୍କୁ ମନୋନୀତ କରାଯାଇଛି। ଏହି ନୂତନ ପ୍ରଶିକ୍ଷକମାନେ ଆଥଲେଟିକ୍ସ, ହକି ଏବଂ ବ୍ୟାଡମିଣ୍ଟନ ଭଳି ପ୍ରମୁଖ ଖେଳଗୁଡ଼ିକରେ ପ୍ରତିଭାବାନ ଯୁବ କ୍ରୀଡ଼ାବିତମାନଙ୍କୁ ଆଧୁନିକ କୌଶଳ ଶିଖାଇବେ। ତୃଣମୂଳ ସ୍ତରରୁ ଖେଳାଳିମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରର ପ୍ରତିଯୋଗିତା ପାଇଁ ପ୍ରସ୍ତୁତ କରିବା ଏବଂ କ୍ରୀଡ଼ା ଭିତ୍ତିଭୂମିକୁ ଅଧିକ ମଜବୁତ କରିବା ଲକ୍ଷ୍ୟରେ ସରକାର ଏହି ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଇରାନ ଉପରେ ଆମେରିକାର ଆକ୍ରମଣ ଯୋଗୁଁ ଖରାପ ହେଉଛି ମଧ୍ୟପ୍ରାଚ୍ୟ ପରିସ୍ଥିତି। ଜୁନ୍ 16ରେ ଫ୍ରାନ୍ସରେ ଏକାଠି ହେବେ ଜି7 ରାଷ୍ଟ୍ର। ଇରାନ ଉପରେ ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ପରେ ମଧ୍ୟପ୍ରାଚ୍ୟର ସ୍ଥିତି ଅତ୍ୟନ୍ତ ଜଟିଳ ଓ ଗମ୍ଭୀର ହେବାରେ ଲାଗିଛି। ଏହି ବଢୁଥିବା ଅଶାନ୍ତି ଏବଂ ଯୁଦ୍ଧ ପରିସ୍ଥିତିକୁ ନେଇ ଆନ୍ତର୍ଜାତୀୟ ସ୍ତରରେ ଉଦ୍ବେଗ ପ୍ରକାଶ ପାଇଛି। ବିଶ୍ୱର ପ୍ରମୁଖ ଶକ୍ତିଶାଳୀ ଦେଶଗୁଡ଼ିକର ସଂଗଠନ ଜି7ର ସଦସ୍ୟ ରାଷ୍ଟ୍ରମାନେ ଏହି ସଙ୍କଟର ସମାଧାନ ପାଇଁ ଆସନ୍ତା ଜୁନ୍ 16 ତାରିଖରେ ଫ୍ରାନ୍ସରେ ଏକ ଜରୁରୀକାଳୀନ ବୈଠକରେ ଏକାଠି ହେବାକୁ ଯାଉଛନ୍ତି। ଏହି ବୈଠକରେ ମଧ୍ୟପ୍ରାଚ୍ୟରେ ଶାନ୍ତି ପ୍ରତିଷ୍ଠା କରିବା, ତୈଳ ସଙ୍କଟକୁ ରୋକିବା ଏବଂ ଦୁଇ ଦେଶ ମଧ୍ୟରେ ଚାଲିଥିବା ଉତ୍ତେଜନାକୁ କୂଟନୈତିକ ସ୍ତରରେ ହ୍ରାସ କରିବା ପାଇଁ ବିସ୍ତୃତ ରଣନୀତି ପ୍ରସ୍ତୁତ କରାଯିବ। ପରବର୍ତ୍ତୀ ଖବର, ଭଗବାନ ରାମଙ୍କ ବିଷୟରେ ମନ୍ତବ୍ୟ ମାମଲାରେ ବଢ଼ିଲା ରାହୁଲଙ୍କ ଅଡୁଆ, ଏଫଆଇଆର ରୁଜୁ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଅଡୁଆ ପୁଣି ଥରେ ବଢ଼ିବାରେ ଲାଗିଛି। ଭଗବାନ ଶ୍ରୀରାମଙ୍କୁ ନେଇ ଦେଇଥିବା ଏକ ବିବାଦୀୟ ମନ୍ତବ୍ୟ ମାମଲାରେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଏଫଆଇଆର ରୁଜୁ କରାଯାଇଛି। ଏହି ମନ୍ତବ୍ୟ ଦ୍ୱାରା କୋଟି କୋଟି ସନାତନ ଧର୍ମାବଲମ୍ବୀଙ୍କ ଆଧ୍ୟାତ୍ମିକ ଭାବନା ଏବଂ ଧାର୍ମିକ ବିଶ୍ୱାସରେ ଆଘାତ ଲାଗିଥିବା ନେଇ ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହି ଘଟଣାକୁ ନେଇ ଦେଶର ରାଜନୈତିକ ପାଗ ମଧ୍ୟ ବେଶ୍ ଗରମ ହୋଇପଡ଼ିଛି। ବିରୋଧୀ ଦଳଗୁଡ଼ିକ ପକ୍ଷରୁ ଏହାକୁ କଡ଼ା ସମାଲୋଚନା କରାଯିବା ସହ ରାହୁଲ ଗାନ୍ଧୀଙ୍କୁ ତୁରନ୍ତ କ୍ଷମା ପ୍ରାର୍ଥନା କରିବାକୁ ଦାବି ହେଉଛି। ଅନ୍ୟପଟେ ଏହି ମାମଲାକୁ ନେଇ ଆଗକୁ ତାଙ୍କର ଆଇନଗତ ସମସ୍ୟା ଆହୁରି ଜଟିଳ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ତିନି ଭାରତୀୟ ନିଖୋଜ ପରେ ହମଲାକୁ ଭାରତର କଡ଼ା ନିନ୍ଦା। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଆମେରିକୀୟ ରାଷ୍ଟ୍ରଦୂତଙ୍କୁ ସମନ। ଆମେରିକାରେ ଘଟିଥିବା ଏକ ଅଭାବନୀୟ ଘଟଣାରେ ତିନି ଜଣ ଭାରତୀୟ ନିଖୋଜ ହେବା ଏବଂ ସେମାନଙ୍କ ଉପରେ ହୋଇଥିବା ଆକ୍ରମଣକୁ ଭାରତ ସରକାର ଅତ୍ୟନ୍ତ ଗମ୍ଭୀରତାର ସହ ନେଇଛନ୍ତି। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଏହି ବର୍ବରୋଚିତ ହମଲାକୁ ଦୃଢ଼ ଭାବରେ ନିନ୍ଦା କରାଯାଇଛି। ଭାରତୀୟ ନାଗରିକଙ୍କ ସୁରକ୍ଷାକୁ ନେଇ ସୃଷ୍ଟି ହୋଇଥିବା ଏହି ସଙ୍କଟଜନକ ସ୍ଥିତି ଉପରେ ଜବାବ ମାଗିବା ପାଇଁ ଭାରତରେ ଅବସ୍ଥାପିତ ଆମେରିକୀୟ ରାଷ୍ଟ୍ରଦୂତଙ୍କୁ ତୁରନ୍ତ ସମନ ଜାରି କରାଯାଇଛି। ଆମେରିକା କର୍ତ୍ତୃପକ୍ଷଙ୍କୁ ନିଖୋଜ ଭାରତୀୟମାନଙ୍କର ତୁରନ୍ତ ସନ୍ଧାନ କରିବା ଏବଂ ଏହି ଆକ୍ରମଣ ପଛରେ ଫରିବେଣ୍ଟରେ ଥିବା ଦୋଷୀମାନଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରାଯାଇଛି। ପରବର୍ତ୍ତୀ ଖବର, ସିଏମ୍ଓରୁ ଦୁଇ ସମ୍ବେଦନଶୀଳ ରିପୋର୍ଟ ଗାୟବ, ତେଜିଲା ରାଜନୀତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ସିଏମ୍ଓରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଓ ସମ୍ବେଦନଶୀଳ ରିପୋର୍ଟ ନିଖୋଜ ହେବା ଘଟଣାକୁ ନେଇ ରାଜ୍ୟ ରାଜନୀତି ଏବେ ବେଶ୍ ସରଗରମ ହୋଇପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଏହି ହାଇ ପ୍ରୋଫାଇଲ ରିପୋର୍ଟଗୁଡ଼ିକ ଗାୟବ ହେବା ପଛରେ କାହାର ହାତ ରହିଛି ଏବଂ ଏହା କେମିତି ହେଲା, ସେ ନେଇ ପ୍ରଶାସନିକ ସ୍ତରରେ ତନାଘନା ଚାଲିଛି। ଏହି ସମ୍ବେଦନଶୀଳ ମାମଲାକୁ ଆୟୁଧ କରି ବିରୋଧୀ ଦଳଗୁଡ଼ିକ ସରକାରଙ୍କ ସୁରକ୍ଷା ବ୍ୟବସ୍ଥା ଏବଂ ଗୋପନୀୟତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ସିଏମ୍ଓ ଭଳି ଏକ ସୁରକ୍ଷିତ ସ୍ଥାନରୁ କିଭଳି ଗୁପ୍ତ ତଥ୍ୟ ଗାୟବ ହେଲା, ତାହାର ନିରପେକ୍ଷ ତଦନ୍ତ ସହ ସରକାର ଏହି ବିଷୟରେ ତୁରନ୍ତ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ଦାବି ଜୋର ଧରିଛି। ପରବର୍ତ୍ତୀ ଖବର, ଘୋଷଣା ହେଲା 2027 ଆଇସିସି ବିଶ୍ୱକପ୍ ତାରିଖ। ଅକ୍ଟୋବର 4ରୁ ମହାଲଢ଼େଇ। ଜାଣନ୍ତୁ କେବେ, କେଉଁଠି ଖେଳାଯିବ ଫାଇନାଲ। କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଇସିସି ପକ୍ଷରୁ 2027 ଦିନିକିଆ ବିଶ୍ୱକପ୍ର ସୂଚୀ ନେଇ ବଡ଼ ଅପଡେଟ୍ ମିଳିଛି। ଆସନ୍ତା 2027 ମସିହା ଅକ୍ଟୋବର 4 ତାରିଖରୁ ଏହି ମହାଲଢ଼େଇ ଆରମ୍ଭ ହେବାକୁ ଯାଉଥିବା ବେଳେ ଏହାର ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ ନଭେମ୍ବର 21 ତାରିଖରେ ଖେଳାଯିବ। ଚଳିତ ବର୍ଷ ଏହି ବିଶ୍ୱକପ୍ ମୁକାବିଲା ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଏବଂ ନାମିବିଆର ମିଳିତ ଆନୁକୂଲ୍ୟରେ ଆୟୋଜନ କରାଯିବ। ଏହି ଟୁର୍ଣ୍ଣାମେଣ୍ଟରେ ସମୁଦାୟ 14ଟି ଦଳ ଭାଗ ନେବେ ଏବଂ ମୋଟ 54ଟି ମ୍ୟାଚ୍ ଖେଳାଯିବ, ଯେଉଁଥିରୁ ଅଧିକାଂଶ ମ୍ୟାଚ୍ ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ହେବ।